ବର୍ଷା ପାଗର ଦେଖିପାରୁଛ ନା କେତେ ବଡ଼ ବଡ଼ ମାଛ ଗୁଡ଼ାକ ଆସିଛି।
ଯେହେତୁ ସକାଳୁ ରାଗିଥିଲ ଶ୍ୱଶୁର, ଆଜି ତମ ନେଇକି ଖୋଲିକି ଟିକେ କେଳେଇ ଏଇଖିଣିଆ ଖାଇକି ଯିମି ଗୁରୁବାରଟାରେ।
ବାବା।
ତ ଗୁରୁବାର ତୁ ଖାଇଦେଉଛୁ, ଗୁରୁବାର, ସୋମବାର, ଶନିବାର ମୁଁ ଖାଇବିନି କି ହେଇଛି କି? ଏ କୋଉ ଏଠି ଅଛି ଧରାଣି। ଇଏ ହେଉଛି ଆମର ଶେଉଳ ମାଛ, ସୋରିଷ ଦେଇକି ଦିଆହେଇଛି। ଇଏ ହେଲା ଦେଶୀ ପହଣା ମାଛ। ଇଏ ହେଲା ମାଗୁର କୋଉ ମାଛ।
ମାଛ ବିହନ।
ହଁ, ଏଟା ଗୋଟେ ମାଛ ବିହନ ଅଛି।
ବିହନ। ସେ ଯୋଉ ମାଛ ବିହନ।
ଆରମ୍ଭଟା ଏଇ ଶେଉଳ ମାଛରୁ କରିବା। ଇଏ ହେଉଛି ପୁଇ ଶାଗର ମଥା ପକେଇ ଘାଣ୍ଟ ହେଇଛି, ପହଣା ମଥା।
ମାଛ ଏତେ ପ୍ରକାର ହେଇନଥାନ୍ତା। ସକାଳୁ ତାର କାଲୁ ତାର ଉଠିକି କହିଲା ମତେ କି ନାଇଁ ଭଜା ନଦେଲେ। ସେ ରାଗିଗଲା। ରାଗିଗଲା ପରେ ସେଇ
ବର୍ଷା ପାଗର ଦେଖିପାରୁଛ ନା କେତେ ବଡ଼ ବଡ଼ ମାଛ ଗୁଡ଼ାକ ଆସିଛି। ଇଏ ହେଉଛି ଶେଉଳ, ଏଇଟା ମାଗୁର, ଏଇଟା ମାରିଦେବ ରେ।
ଏଟା ବି ମାଗୁର ବଡ଼।
ହେଁ? ଏଟା ବି ଗୋଟେ ବଡ଼ ମାଗୁର।
ସେଇଠି ହାଣ୍ଡିର ଦେଖିବା।
ଆମ ଗାଁରେ ଯେତିକି ମାଛ ଅଛନ୍ତି ତମେ ସେତିକି ଖାଇ ନଥିବ, ବୁଝିପାରୁଛ ନା? କିଏ?
ହାଣ୍ଡିର।
କିଏ ହାଣ୍ଡିର? ହଁ ତେରି, ଏଇଟା ସବୁ ନା ଝୋଳ ହବ ନା କି ପୁରା? ମୁଁ ଖାଇବିନି ପରା। ହଁ, ହଣ୍ଡାର ହଣ୍ଡେ। ଏ ଏତିକି ମାଛ ହେଇଯିବ।
ସ୍ପେଶାଲ ହଉଛି ଏଇ ଶେଉଳ ମାଛଟା।
କ'ଣଟା?
ଏଇ ଶେଉଳଟା।
ଆଜି ରନ୍ଧା।
ଯେହେତୁ ସକାଳୁ ରାଗିଥିଲ ଶ୍ୱଶୁର, ଆଜି ତମ ନେଇକି ଖୋଲିକି ଟିକେ କେଳେଇ ଏଇଖିଣିଆ।
ବାବା।
ସକାଳୁ ସକାଳୁ ଖାଇତେ ଦେଲେନି, ରାତି ଅଧରେ କହୁଛନ୍ତି ଖାଅ। ଆମର ବାବା ଖାଇବାନି। ଆମର ରାଗିଛି, ଆମର ଖାଇ
ତୁ ଖାଇବୁନି ନା?
ତେଣୁକରି ଆଜି
ଖାଇକି ଯିମି ଗୁରୁବାରଟାରେ।
ତ ଗୁରୁବାର ତୁ ଖାଇଦେଉଛୁ, ଗୁରୁବାର, ସୋମବାର, ଶନିବାର ମୁଁ ଖାଇବିନି କି ହେଇଛି କି? ଧୂଆଁ କାଇଁ ଏରା କରୁଛ? ତମେ କି କହୁଛ ଆମେ ଘର ଛାଡ଼ିକି ପଳେଇ ଯିବା? ତମେ କହୁଛ ଇଏ ଧୂଆଁ ମୁଆଁ କଲେ ଆମେ ପଳେଇବା, ରହିବାନି। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ବାହାର ପଳେଇବା ନା। ଆମର ପଳେଇଉଛେ। ଧୂଆଁ ମୁଆଁ କଲଣି, ଆଖି ପାଖି ପୋଡ଼ିଲାଣି। ସେ ମାଛ ଗୁଡ଼ାକ ଦେଖା ହଉନି ଦୂରରୁ। ଏଇରକମ ଧୂଆଁ କଲେ କ'ଣ ଦେଖାଯିବ?
ମାଛଟା ହେଇଛି।
ହୁଁ? ଏ କୋଉ ଏଠି ଅଛି ଧରାଣି।
ମୋ ଗୁଡ଼।
ଏ କୋଉ ଗୁଡ଼ା ତାଳ ଗଛ ଚଢ଼ିଛି। ଏଗୁଡ଼ା ତାଳ ଗଛ ଉପରେ ରହୁଛି ପୁରା କୋଉ ଗୁଡ଼ାକ।
ବଡ଼ ଷୋଳ, ଏଇଟା ଗୋଟେ ଷୋଳଟେ ବାହାରିକି ପଳେଇଛି, ବାପା କହୁଥିଲେ।
କୋଉ ଗୁଡ଼ାକ?
ଆଠୁ ବଡ଼ଟେ।
କୋଉ ଗୁଡ଼ାକ ଭାଜିକି ରଖିଛୁ ଏଠି?
ଭାଜି କି ହବ?
ଖାଇବା।
କାଲି କି?
ହଁ, ଆଜି ଖାଇବା। ଭାଇ, ବର୍ତ୍ତମାନ ରାତି ଆସିକି 10ଟା ବାଜିଛି, ଆମେ ବସିଛେ ଖାଇତେ। କେତେ ପ୍ରକାରର ମାଛ ଖାଉଛେ ଟିକେ ଦେଖନ୍ତୁ। ଇଏ ହେଉଛି ଆମର ଶେଉଳ ମାଛ, ସୋରିଷ ଦେଇକି ଦିଆହେଇଛି। ଇଏ ହେଲା ଦେଶୀ ପହଣା ମାଛ। ଇଏ ହେଲା ମାଗୁର କୋଉ ମାଛ। ଆଉ ଇଏ ହେଲା ପହଣାର ବିହନ। ଏଟା କୋଉ ଆଉ ଇଏ ହେଲା ମାଗୁର। ତେଣୁକରି ଏତିକି ପ୍ରକାରର ମାଛ।
ମାଛ ବିହନ।
ହଁ, ଏଟା ଗୋଟେ ମାଛ ବିହନ ଅଛି।
ବିହନ। ସେ ଯୋଉ ମାଛ ବିହନ।
ତେଣୁକରି ଦିଲ୍ଲୀପ ଭାଇ, ଦେଖିପାରୁଛ ନା କେତେ ପ୍ରକାର ମାଛ ବର୍ତ୍ତମାନ ଖିଆ ହଉଛି ପୁରା ଏକଦମ।
ତମକୁ ବେଶୀ ଗେଲା କରୁଛନ୍ତି ଆଉ ଦିଲ୍ଲୀପ କହିବ।
ନା ନା, ଗେଲା କରୁଛନ୍ତି ସେଟା ଠିକ୍, ତା ସାଙ୍ଗକୁ ପୁଣି ପିଆଜ ଆଇଲାଣି, ଏଇ ଗୋଟେ ଗୋଟେ ସବୁ ପିଆଜ। ତେଣୁ ଖାଲି ମାଡ଼ଟା ବର୍ତ୍ତମାନ ମାଛ ଉପରେ ହେଉଛି। ଦେଖିକି ଟିକେ ଈର୍ଷା କରିବନି ଆଉ।
ବର୍ତ୍ତମାନ ଆମ ଦିଲ୍ଲୀପ ଆସିଛନ୍ତି ଶ୍ୱଶୁର ରତି। ଶେଉଳ ମାଛ ପୁଣି, ଶେଉଳ ମାଛ ପୁଣି ଦିଲ୍ଲୀପ ଘର ଅଲଗା କରିଛନ୍ତି।
ମାନେ ଏଟା ହେଉଛି ଶେଉଳ ମାଛ, ଏଟା ପହଣା ମାଛ, ଏଟା ମାଗୁର କୋଉ ମାଛ।
ଏଟା ମାଗୁର କୋଉ ତୁଡ଼ି ଅଣା ହେଇଥିଲା। ତୁଡ଼ି କିଣି
ତାନେ ବହୁତ ହାର ମାଛ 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 ମାଛ।
ଆଉ ଶ୍ୱଶୁରର ଏନ୍ଜୟ କରୁଛ ଆଉ ଦିଲ୍ଲୀପ ଏଗୁଡ଼ା କହିବ ତ ବହୁତ କାଲି ଫୋନ କରିକି।
ମାଛ ମୁଁ ଷ୍ଟାର୍ଟିଂ କୋଉଥିରେ କରିବି ମୁଁ ଜାଣିପାରୁନି।
ପୁଇ ଶାଗ ମଥା ପକେଇକି ଘାଣ୍ଟ ହେଇଛି, ମଥା ପକେଇକି।
ମଥା ପକେଇ ଘାଣ୍ଟ ହେଇଛି।
ପଣା ମଥା।
ଆରମ୍ଭଟା ଏଇ ଶେଉଳ ମାଛରୁ କରିବା।
ଏଇ ମାଛ ମଥା ପକେଇ ଘାଣ୍ଟ ଆସିଗଲା।
ହେଇ, ଇଏ ହେଉଛି ପୁଇ ଶାଗର ମଥା ପକେଇ ଘାଣ୍ଟ ହେଇଛି, ପହଣା ମଥା। ମାନେ ବହୁତ ହାର ଖାଲି ମାଛ ମାଛ ମାଛ। ତ ବର୍ତ୍ତମାନ
କହୁଛି କଣ ଶୁଣ ହାତରେ କି କହିଲା, ଶୁଭିଲାନି ଆମକୁ।
କି କହିଲ?
କହିଲେ ଧୀରେ ଧୀରେ ଖାଇବ।
ଦିଲ୍ଲୀପ ଭାଇ, ଟିକଲି ହଉଛ କ'ଣ କହୁଛ ନା ନା ସବୁ ମାଛ ଦେଖା ହଉନି, ଦିଲ୍ଲୀପ ଭାଇ ସେଠି ଈର୍ଷା କରିବେ। ତେଣୁକରି ଇଏ ଶେଉଳ ମାଛ ଏଇ।
ମାଛ ବି ଢାଳି ଦିଆଯାଇଛି। ମାଛ ଖାଇବୁ ନା ଭାତ ଖାଇବୁ?
ଶେଉଳ ମାଛ ଗୋଟେ ବଢ଼ିଆ ହେଇଛି କିନ୍ତୁ।
କାଲି ଲଙ୍କାଟା ଦେଲୁ ନା?
ଏଟା ଦେଖିବା ପହଣା ମାଛଟା।
ଲୁଣ ପକେଇଛୁ ନା?
ନା ନା, ଲୁଣ ପକେଇଲା।
ହୁଁ।
ଇଏ ବଢ଼ିଆ ହେଇଛି। ଏଟା ଦେଖିବା। ଇଏ ବି ବଢ଼ିଆ ହେଇଛି। ତିନିଟା ଭିତରୁ କମ୍ବିନେସନ୍ କରିତେ ଗଲା ବେଳକୁ ନା ତିନିଟା ଯାକ ବଢ଼ିଆ ହେଇଛି।
ବିହନ।
ବିହନଟା ତ ଭଲ ହେଇଥିବ, ସେଇଟା ତ।
ସବୁ ବଢ଼ିଆ ହେଇଛି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କିଛି ନାହିଁ। ସବୁ ଭାଉଜ ରାନ୍ଧିଛନ୍ତି ନା? ଆମ ଦେଶୀ କୁକ୍ ବସିଛନ୍ତି।
ଆମର ବେଙ୍ଗଲ ନାନୀ ହେଇଥିଲେ ସେ ଖୁସି ହେଇଥାନ୍ତା।
ଆଉ ଇହାଟି ଯେଉଁ ବଇଛନ୍ତି, ଏଠି ଦେଶୀ ଖିଆ ବଇଛନ୍ତି, ତାଙ୍କର ହେଇଛି ଚିକେନ। ଆମର ମାଛ ଉପରେ ମାଡ଼, ତାଙ୍କର ଚିକେନ ଉପରେ ମାଡ଼।
ମାଛ ଏତେ ପ୍ରକାର ହେଇନଥାନ୍ତା। ସକାଳୁ ତାର କାଲୁ ତାର ଉଠିକି କହିଲା ମୋତେ କି ନାଇଁ ଭଜା ନଦେଲେ, ସେ ରାଗିଗଲା। ରାଗିଗଲା ପରେ ସେଇଥିପାଇଁ ଶଳା ମାନେ କି କଲେ ଖୁସିର ମାଛ ମନା କହିଲା ମିନୁ, ମାଛ ଭାଜି ସାରିଲା ମିନୁ କହିଲା ମୁଁ ଆଉ ଭାତ ଖାଇବିନି ସକାଳୁ, ଭାତ ଖାଇଲାନି ତ। ଆଉ ଲାଷ୍ଟରେ ମୁଁ କହିନି, ତମେ ଚିନ୍ତା କରନି, ରାତି ବେଳକୁ ଅପେକ୍ଷା କର, ତମର ପହଣା ମାଛ ହବ, ଶେଉଳ ମାଛ, ଆଉ ଏଟା କଉ ଆଉ ମାଗୁର, ଇଏ ବିହନ। ତାର ଏତେ ମାଛ ତାଙ୍କର ଖୁସି, ଏବେ ଖୁସିରେ ଦେବେ କି କୁହ?
ହଁ, ଏଥର ଖୁସି, ଏଥର ଖୁସି, ଆଉ କିଛି ବାରଣ ନାହିଁ।